ଦେବାନନ୍ଦଙ୍କର ଆକ୍ଟିଂ କେମିତି?
ଟୋଟାଲ ଯେତେ ଜଣ ଅଭିନୟ କରୁଛନ୍ତି, ତାଙ୍କର ବୋଧେ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ସ୍ୱାମୀଙ୍କର ଏଣ୍ଟ୍ରିଟା ବୋଧେ ସବୁବେଳେ ଭଲ ରହିବ। ରିଅଲିଷ୍ଟିକ୍ କିଛି କିଛି ଜିନିଷ ରହିଛି ଆଉ।
ଆଜ୍ଞା?
ରିଅଲିଷ୍ଟିକ୍ ଜିନିଷ ରହିଛି ଆଉ କ'ଣ।
ଆଉ ମାନେ କୋଉ ପାର୍ଟଟା ବେଶୀ ମନକୁ ଛୁଇଁଥିଲା ଆପଣଙ୍କୁ?
ଓଭରଅଲ୍ ତ ସବୁ ଭଲ ଅଛି, ବଟ୍ ଟିକେ ସ୍ୟାଡ଼୍ ଟାଇପ୍ର ଟିକେ ବେଶୀ ଲାଗିଲା। ଭଲ ଭଲ ଚରିତ୍ର କିଛି କିଛି ଅଛି, ଭଲ ଲାଗିଲା। କିଛି କିଛି ସିନ୍ ଗୁଡ଼ାକ ବି ଭଲ ଲାଗିଲା। ସବୁ ଓଡ଼ିଶାବାସୀଙ୍କୁ କହିବି ଯେ ସମସ୍ତେ ବର୍ତ୍ତମାନର ଯେଉଁ ଜେନେରେସନ୍ରେ ନୂଆ ନୂଆ ଯୁବପିଢ଼ି ଆସୁଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଏଥିରେ ବି ମୁଁ ଦେଖିଲି ବହୁତ ନୂଆ କଳାକାରମାନେ ଅଛନ୍ତି, ବଢ଼ିଆ ଅଭିନୟ କରିଛନ୍ତି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଥିଏଟରକୁ ଆସନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ ସିନେମାକୁ। ସିନେମା ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ। ମୋତେ ତ ଠିକ୍ଠାକ୍ ଲାଗିଲା, ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆଚ୍ଛା, ନିର୍ଦ୍ଦେଶନା ବିଷୟରେ କିଛି କହିବେ କି?
ନିହାତି ଭାବରେ ଓଭରଅଲ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
କାହାର ଆକ୍ଟିଂ ବେଶୀ ମନକୁ ଛୁଇଁଛି ଯେ କହିପାରିବେ?
ଏଥିରେ ସମସ୍ତେ ଭଲ କରିଛନ୍ତି।
ଦେବାନନ୍ଦଙ୍କର ଆକ୍ଟିଂ କେମିତି?
ହଁ, ମାନେ ଟୋଟାଲ ଯେତେ ଜଣ ଅଭିନୟ କରୁଛନ୍ତି, ତାଙ୍କର ବୋଧେ ବହୁତ ବଢ଼ିଆ ଅଛି, ରିଅଲିଷ୍ଟିକ୍ ଅଭିନୟ ଗୁଡ଼ାକ ଅଛି, ଭଲ ଲାଗିଲା।
ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି ସିନ୍ଟା କେମିତି ଲାଗିଥିଲା?
ବହୁତ ବଢ଼ିଆ ଲାଗିଲା। ଆଉ ସ୍ୱାମୀଙ୍କର ଏଣ୍ଟ୍ରିଟା ବୋଧେ ସବୁବେଳେ ଭଲ ରହିବ ଆଉ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁମୂଲ୍ୟ ସମୟ।
Thank you.